ଆମ ଦେଶ ଭାରତ ବିଭିନ୍ନ ପ୍ରକାରର ପର୍ବପର୍ବାଣିର ଦେଶ ବୋଲି ଆମେ ମାନୁଛେ। ଏଠାରେ ପ୍ରତି ମାସରେ କିଛି ନା କିଛି ପର୍ବ, ଯେମିତିକି ଦୀପାବଳି, ହୋଲି, ନବରାତ୍ରି, ଇଦ୍, ଖ୍ରୀଷ୍ଟମାସ ଭଳି ଆଦି ବଡ଼ ବଡ଼ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ସବୁ ଧର୍ମର ଲୋକ ମିଶି ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆମ ଭାରତବର୍ଷରେ ଯେକୌଣସି ପର୍ବପର୍ବାଣି ପାଳନ କରାଯାଉଛି, ସେସବୁ ପର୍ବପର୍ବାଣିର ପଛରେ କିଛି ନା କିଛି ସତ କାହାଣୀ ଅଛି, ଯାହା ଇତିହାସରେ ଲେଖାଯାଇଛି, ଯାହାକୁ ଆମେ ଏହାକୁ କେଉଁ କାଳର ଥିବା ପ୍ରଥା ହିସାବରେ ମାନୁଛେ ଏବଂ ପାଳନ କରିଆସୁଛେ। କିନ୍ତୁ ଆଜି ମୁଁ ଯେଉଁ ପର୍ବ ବିଷୟରେ କହିବାକୁ ଯାଉଛି, ସେହି ପର୍ବର ନାଁ ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଯାହାକୁ ଆମେ ଭଲ ପାଇବାର ଦିନ ବୋଲି କହିଥାଉ, ଯାହା ପ୍ରତିବର୍ଷ ଫେବୃଆରୀ 14ରେ ଆମେ ପାଳନ କରିଆସୁଛେ। ସେଦିନ ଦୁନିଆରେ ଯେତେ ବି କପୁଲ ଅଛନ୍ତି, ସେମାନେ ନିଜ ନିଜ ଅନ୍ଦାଜରେ ତାଙ୍କର ଜୀବନସାଥୀକୁ କଥା ଦେଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରତିବର୍ଷ ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଉଛି? ବୋଧେ ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ଜଣାଥିବ ଯେ ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଉଛି। ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ମୁଁ ଏହି ଭିଡ଼ିଓରେ କହିବି ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଉଛି ଏବଂ ଏହା ପଛର ରହସ୍ୟ କ'ଣ। ଆପଣ ଦେଖୁଛନ୍ତି ମିଷ୍ଟ୍ରି ଡ୍ରାଇଭ୍। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହିଭଳି ରହସ୍ୟମୟ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। 14 ଫେବୃଆରୀ ପାଖାପାଖି 270 ଖ୍ରୀଷ୍ଟାବ୍ଦ, ରୋମର ରାଜା କ୍ଲାଉଡ଼ିୟସ୍ ଜଣେ ସେଣ୍ଟକୁ ମାରି ଦେଇଥିଲେ। ସେହି ସେଣ୍ଟର ନାମ ଥିଲା ସେଣ୍ଟ ଭ୍ୟାଲେଣ୍ଟାଇନ୍। ଥାର୍ଡ଼ ସେଞ୍ଚୁରୀର ଏହି ରୋମାନ ସେଣ୍ଟକୁ ମନେ ପକାଇ ଆଜି ୱେଷ୍ଟର୍ଣ୍ଣ ଖ୍ରୀଷ୍ଟିଆନିଟି ଏବଂ ପୁରା ଦୁନିଆରେ ଫେବୃଆରୀ 14କୁ ଲଭ୍, ରୋମାନ୍ସ, ଫ୍ଲାୱାର ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଭାବରେ ସେଲିବ୍ରେଟ୍ କରାଯାଉଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ରୋମରେ ମାରି ଦିଆଯାଇଥିଲା, କିନ୍ତୁ ଆପଣ ଭାବୁଥିବେ ଯେ ସେହି ଦିନ ତ ସେମିତି କିଛି ରୋମାଣ୍ଟିକ୍ ଦିନ ନଥିଲା, ବରଂ ସେହିଦିନ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ମାରି ଦିଆଯାଇଥିଲା। ହେଲେ ଆଜିର ଏହି ଦିନକୁ ଆମେ ଭ୍ୟାଲେଣ୍ଟାଇନ୍ ଡେ ଭାବରେ କାହିଁକି ପାଳନ କରିଥାଉ, ଆଜି ଏହି ଭିଡ଼ିଓରେ ଜାଣିବା ଏହାର ରହସ୍ୟ ବିଷୟରେ। ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ଏହି କାହାଣୀ ହେଉଛି 270 ଖ୍ରୀଷ୍ଟାବ୍ଦର। ରୋମରେ କ୍ଲାଉଡ଼ିୟସ୍ ଦ୍ୱିତୀୟ ନାମକ ରାଜା ଶାସନ କରୁଥାନ୍ତି ଏବଂ ସେ ମଧ୍ୟ ନିଜକୁ ବହୁତ ଶକ୍ତିଶାଳୀ କରିବାକୁ ଇଚ୍ଛା ମଧ୍ୟ ରଖିଥାନ୍ତି। ଏଥିପାଇଁ ସେ ତାଙ୍କ ଦେଶରେ ସୈନ୍ୟବାହିନୀରେ ଥିବା ପ୍ରତିଟି ପୁରୁଷଙ୍କ ବିବାହ ଉପରେ ରୋକ ଲଗାଇ ଦେଇଥିଲେ। ହେଲେ ସେତେବେଳେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଏହାକୁ ବିରୋଧ କରିବା ସହିତ ଅନେକ ସୈନ୍ୟଙ୍କ ବିବାହ ଗୁପ୍ତରେ କରାଇ ଦେଇଥିଲେ ଏବଂ ସେ ମଧ୍ୟ ରୋମର ବିଭିନ୍ନ ଜାଗା ବୁଲି ବୁଲି କହିଥିଲେ ବିବାହ କରିବା ପାଇଁ। ସେହି ସମୟରେ ଭ୍ୟାଲେଣ୍ଟାଇନ୍ ଭାରତୀୟ ସାହିତ୍ୟକୁ ଅଧ୍ୟୟନ କରୁଥିଲେ ଏବଂ ସେ ଜାଣିପାରିଥିଲେ ଯେ ଭାରତର ପାରିବାରିକ ବ୍ୟବସ୍ଥା କିଛି ଏମିତି। ତ ସେ ପୁରା ରୋମରେ ପ୍ରଚୁର ମାତ୍ରାରେ ପ୍ରଚାର ପ୍ରସାର କରିଚାଲିଥିଲେ ସେମିତି ବିବାହ କରିବା ପାଇଁ। କିନ୍ତୁ ସେଠି ଥିବା ରାଜା କ୍ଲାଉଡ଼ିୟସ୍ ତାଙ୍କ ଉପରେ ସବୁବେଳେ ରାଗୁଥିଲେ। ସେ କହୁଥିଲେ କି ରୋମର ଯେଉଁ ବିବାହ ନ କରିବାର ପରମ୍ପରା ରହିଛି, ସେହି ପରମ୍ପରାକୁ ବିନାଶ କରିବାକୁ ବସିଛନ୍ତି ଭ୍ୟାଲେଣ୍ଟାଇନ୍। ଯେତେବେଳେ ରାଜା କ୍ଲାଉଡ଼ିୟସ୍ ବହୁତ ରାଗି ଯାଇଥିଲେ, ସେତେବେଳେ ଭ୍ୟାଲେଣ୍ଟାଇନ୍କୁ ଫେବୃଆରୀ 14ରେ ଫାଶୀ ଦେବା ପାଇଁ ସ୍ଥିର କରିଥିଲେ। ରାଜାଙ୍କର ଏହି କଥା ଶୁଣି ସବୁ ସିପାହୀମାନେ ବହୁତ ମନ ଦୁଃଖ କରିଥିଲେ। ସେମାନେ ଜାଣିଥିଲେ ଏହା ସବୁ ଭୁଲ, କିନ୍ତୁ ରାଜାଙ୍କ ଉପରେ କୌଣସି ସିପାହୀ କିଛି ବି କହିପାରିନଥିଲେ। କିନ୍ତୁ ଭ୍ୟାଲେଣ୍ଟାଇନ୍କୁ ଏହିସବୁ କଥା ଜମାରୁ ଠିକ୍ ଲାଗିନଥିଲା। ସେଥିପାଇଁ ସେ ରାଜାଙ୍କଠୁ ଲୁଚି ଲୁଚି ଅନ୍ୟ ସିପାହୀମାନଙ୍କର ବାହାଘର କରିବାକୁ ଲାଗିଲେ। ଯେଉଁ ସିପାହୀ ନିଜର ପ୍ରେମିକାକୁ ବାହା ହେବାକୁ ଚାହୁଁଥିଲେ, ସେମାନେ ଭ୍ୟାଲେଣ୍ଟାଇନ୍ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଉଥିଲେ ଏବଂ ଭ୍ୟାଲେଣ୍ଟାଇନ୍ ସେମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଶେଷରେ ଭ୍ୟାଲେଣ୍ଟାଇନ୍କୁ ରାଜା କ୍ଲାଉଡ଼ିୟସ୍ ଜେଲରେ ବନ୍ଦୀ କରି ରଖିଥିଲେ ଏବଂ ଭ୍ୟାଲେଣ୍ଟାଇନ୍ ସେହି ଜେଲ୍ ଭିତରେ ନିଜର ମୃତ୍ୟୁର ଦିନକୁ ଅପେକ୍ଷା କରି ବସିଥାନ୍ତି। ଗୋଟେ ଦିନ ତାଙ୍କ ପାଖକୁ ଏକ ଜେଲର ଆସିଲେ, ଯାହାର ନାମ ଅଷ୍ଟ୍ରେରିୟସ୍ ଥିଲା। ରୋମର ଲୋକଙ୍କ କହିବା କଥା ଯେ ଭ୍ୟାଲେଣ୍ଟାଇନଙ୍କ ପାଖରେ ଏକ ଶକ୍ତି ଅଛି, ଯାହାର ସାହାଯ୍ୟରେ ସେ ଲୋକମାନଙ୍କୁ ରୋଗଠାରୁ ଦୂର କରିପାରନ୍ତି। ଅଷ୍ଟ୍ରେରିୟସର ଏକ ଅନ୍ଧ ଝିଅ ମଧ୍ୟ ଥିଲା ଏବଂ ତାକୁ ଭ୍ୟାଲେଣ୍ଟାଇନର ଏଭଳି ଶକ୍ତି ବିଷୟରେ ଜଣାଥିଲା ଏବଂ ସେ ତାଙ୍କ ପାଖକୁ ଯାଇ ଅନୁରୋଧ କରିବାକୁ ଲାଗିଲେ ଯେ ତାଙ୍କ ଝିଅର ଆଖିକୁ ସେ ଦିବ୍ୟ ଶକ୍ତି ଦ୍ୱାରା ଦୂର କରିବାକୁ। ଭ୍ୟାଲେଣ୍ଟାଇନ୍ ଏକ ଭଲ ହୃଦୟ ମଣିଷ ଥିଲେ ଏବଂ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସେଥିପାଇଁ ସେ ଜେଲରକୁ ମଧ୍ୟ ସାହାଯ୍ୟ କଲେ। ଶେଷରେ ତାଙ୍କ ଝିଅର ଆଖିକୁ ମଧ୍ୟ ସେ ଠିକ୍ କରିଦେଲେ। ସେହି ଦିନଠାରୁ ଭ୍ୟାଲେଣ୍ଟାଇନ୍ ଏବଂ ଅଷ୍ଟ୍ରେରିୟସର ଝିଅ ସହିତ ଗଭୀର ବନ୍ଧୁତା ହୋଇଗଲା ଏବଂ ସେହି ବନ୍ଧୁତା କେତେବେଳେ ଭଲ ପାଇବାରେ ବଦଳି ଯାଇଥିଲା, ତାଙ୍କୁ ଜଣା ପଡ଼ିନଥିଲା। ଅଷ୍ଟ୍ରେରିୟସର ଝିଅ ଭ୍ୟାଲେଣ୍ଟାଇନର ମୃତ୍ୟୁ ଖବର ଜାଣିବା ପରେ ସେ ଉଦାସୀନତା ହୋଇପଡ଼ିଥିଲେ। ଶେଷରେ ଫେବୃଆରୀ 14 ଆସିଯାଇଥିଲା, ଯେଉଁଦିନ ଭ୍ୟାଲେଣ୍ଟାଇନକୁ ଫାଶୀ ହେବାକୁ ଯାଉଥିଲା। ମୃତ୍ୟୁ ହେବା ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଜେଲରଙ୍କୁ ଏକ କାଗଜ କଲମ ମାଗିଥିଲେ ଏବଂ ସେଦିନ ସେହି କାଗଜରେ ଜେଲରର ଝିଅ ପାଇଁ ଏକ ଭାବବିହ୍ୱଳ ଚିଠି ଲେଖିଥିଲେ। ଏହା ଏମିତି ଏକ ଭଲ ପାଇବା, ଯାହା ଆଜି ବି ଲୋକ ମନେ ପକାଉଛନ୍ତି। ଭ୍ୟାଲେଣ୍ଟାଇନର ଏହି ବଳିଦାନ ପାଇଁ ଫେବୃଆରୀ 14କୁ ତାଙ୍କର ନାମରେ ରଖାଗଲା। ଏହି ଦିନକୁ ପୁରା ଦୁନିଆରେ ସବୁ ପ୍ରେମ କରୁଥିବା ଲୋକ ଭ୍ୟାଲେଣ୍ଟାଇନକୁ ମନେ ପକାଇଥାନ୍ତି ଏବଂ ଜଣେ ଜଣଙ୍କୁ ପ୍ରେମ ବାଣ୍ଟୁଛନ୍ତି। ଏହି ଦିନକୁ ସବୁ ପ୍ରେମ କରୁଥିବା ଲୋକ ନିଜର ପ୍ରେମିକ ଓ ପ୍ରେମିକାକୁ ଫୁଲ, ଚକୋଲେଟ୍ ଦେଇ ପ୍ରେମ ନିବେଦନ କରୁଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ପ୍ରେମ ପାଇଁ ବଳିଦାନ ଦେଇଥିବା ଭ୍ୟାଲେଣ୍ଟାଇନର କାହାଣୀ। ଆପଣଙ୍କୁ କେମିତି ଲାଗିଲା ଏହି ଭିଡ଼ିଓ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।